ଆମେ କଣ କୁଳମଣି ବରାଳଙ୍କର ବଳିଦାନକୁ ଭୁଲିଯିବା? କଣ ବ୍ୟକ୍ତି ସ୍ୱାର୍ଥ ପାଇଁ ତାଙ୍କର ହତ୍ୟା ହେଇଥିଲା ନା ସମୂହ ସ୍ୱାର୍ଥ ପାଇଁ? ଲୋକଙ୍କ ପାଇଁ ଲଢେଇ କରି ଏ ଅଞ୍ଚଳରେ ତାଙ୍କର ବଳିଦାନ ହେଇଥିଲା। ଓଡ଼ିଆ ଲୋକଙ୍କୁ ଘର ମିଳୁ, ଗରିବ ଲୋକଙ୍କୁ ଘର ମିଳୁ। ଏଇଠି ମୁଁ ଏବେ ପଚାରିକି ବୁଝୁଥିଲି, ମାହାଙ୍ଗା ଅଞ୍ଚଳର ଯୁବକର କୌଣସି ଏକ ଅଭିଯୋଗରେ ଥାନାରେ ଥିବା ବେଳେ ବଡ଼ଚଣା ଅଞ୍ଚଳରେ ହାଜତରେ ମୃତ୍ୟୁ ହେଇଛି। ଅପରାଧୀକୁ ବି ସରକାରଙ୍କର ଅଧିକାର ନାହିଁ ନିଜେ ନିଜେ ମାରିଦେବା। କେମିତି ମାରିଲା? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ରାଜ୍ୟର ଗୃହମନ୍ତ୍ରୀ, ପୋଲିସ ବିଭାଗ ଆପଣଙ୍କ ପାଖରେ, ଥାନା ଆପଣଙ୍କ ପାଖରେ, ଜେଲ ଆପଣଙ୍କ ପାଖରେ। ଆପଣଙ୍କର ଜଣେ ମନ୍ତ୍ରୀଙ୍କ ନାଁରେ ଯୌନ ବ୍ୟଭିଚାରର କଥା ଆସିଲା ଯେ ମାହାଙ୍ଗା ନେତା ବି ହେଲିକପ୍ଟର ଧରିକି କଳାହାଣ୍ଡି ଯାଉଥିଲେ, କଳାହାଣ୍ଡି ଯାଉଥିଲେ, ରାତ୍ରି ଲୀଳା କରୁଥିଲେ, କେଳେଙ୍କାରୀ କରୁଥିଲେ। ମମିତା ମେହେରକୁ ହତ୍ୟା କରିକି ପୋତି ଦେଲେ। ଅଭିଯୋଗକାରୀ ତାର ବାପା ପରିବାର ମାନେ ଥିଲେ। ଯାହା ନାଁରେ ଅପରାଧର ଅଭିଯୋଗ ଥିଲା ତାର ବି ଜେଲ ଭିତରେ ହତ୍ୟା ହେଇଗଲା। କଣ ଚାଲିଛି ଆମ ରାଜ୍ୟରେ? ଚୋରି, ଧର୍ଷଣ, ନାରୀ ନିର୍ଯାତନାରେ ଓଡ଼ିଶା ଲଗାତାର 3 ବର୍ଷ ହେଲା ଚିନ୍ତାଜନକ ଅବସ୍ଥା ଅର୍ଜିତ କଲାଣି। ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟ, ଗର୍ଭବତୀ ମା ମାନଙ୍କର ସ୍ୱାସ୍ଥ୍ୟ, ମୁଁ ଯଦି ଏଠି ପଚାରିକି ବୁଝିବି, କହିଲେ ଭାଇ ଭଉଣୀମାନେ, ନିଶ୍ଚିତ କୋଇଲି ଅଞ୍ଚଳରୁ ଘର ଭିଟା ମାଟି ଛାଡ଼ିକି ଯୁବକ କାମ କରିବା ପାଇଁ ବାହାରକୁ ଯାଉଛି ନା ନାହିଁ? କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ଦାଦନ ଖଟିବା ପାଇଁ କୁଆଡ଼େ ଯାଉଛି? ସୁରଟ, ବମ୍ବେ, ବାଙ୍ଗାଲୋର, କଲିକତା, ଦିଲ୍ଲୀ। 22 ବର୍ଷର ଶାସନରେ ରହିଲା ପରେ ବି ଓଡ଼ିଆ ଯୁବକକୁ ଯିଏ କାମ ଉପଲବ୍ଧ କରାଇ ନପାରେ, ତାର ଆଜି ଦମ୍ଭ ଭାଙ୍ଗିବା ପାଇଁ ପଡ଼ିବ, ତାର ଦର୍ପକୁ ଆଜି ଦହନ କରିବା ପାଇଁ ପଡ଼ିବ। ତେଣୁ ଦୁଇଟି କାମ, ବିଜେପିର ସଂଗଠନକୁ ମଜବୁତ କରିବା, ମୋ ବୁଥ ମଜବୁତ, ମୋ ୱାର୍ଡରେ ସର୍ବାଧିକ ଭୋଟ, ତା ସହ ମୋଦିଙ୍କ ଯୋଜନାକୁ ଘରେ ପହଞ୍ଚାଇବା, ଏଠିକାର ଅବ୍ୟବସ୍ଥାକୁ ଲୋକଙ୍କ ପାଖରେ ଉଜାଗର କରିବା। ଇଏ କାମରେ ଭାରତୀୟ ଜନତା ପାର୍ଟି ଅଥକ ପରିଶ୍ରମ କରୁ, ଝାଳ ବୁହା ପରିଶ୍ରମ କରୁ, ଗରିବଙ୍କ ପାଇଁ କରୁ, ମହିଳାଙ୍କ ପାଇଁ କରୁ, ଯୁବକ ପାଇଁ କରୁ, ଦଳିତ ପାଇଁ କରୁ, ଆଦିବାସୀ ପାଇଁ କରୁ, ଓଡ଼ିଆ ସ୍ୱାଭିମାନ ପାଇଁ କରୁ। ଏ ବିଶ୍ୱାସ ରଖିକି ମୁଁ ଆଜି ଏ ଭୂମିକୁ ଆସିଛି। ମୋର ବିଶ୍ୱାସ, ଏ କାମରେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ବିଳମ୍ବ ନ କରିକି କାମରେ ଲାଗିବେ। ଏ ଅପେକ୍ଷା ମୋର ବ୍ୟର୍ଥ ଯିବ ନାହିଁ। ଏହା ହିଁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି।